ରାୟଗଡ଼ା ଜିଲ୍ଲା ରାଣୀଗୁଡ଼ା ଫାର୍ମ ଚତୁର୍ଥ ଲେନ୍ର ଚାନ୍ଦିନୀ ପଣ୍ଡା, ବୟସ ମାତ୍ର 19। ଯୁକ୍ତ 2 ପାସ୍ କରିବା ପରେ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଆଡମିସନ୍ କରିଥିଲେ। ହେଲେ ନାମ ଲେଖାର ମାତ୍ର 15 ଦିନ ପରେ ଗଳା କର୍କଟ ରୋଗରେ ଆକ୍ରାନ୍ତ ହେଲେ ଚାନ୍ଦିନୀ। ଝିଅର ଚିକିତ୍ସା ପାଇଁ ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି ପରିବାର। ଅଧିକ ଚିକିତ୍ସା ପାଇଁ ଆଉ ପାଖରେ ସମ୍ବଳ ନାହିଁ।
ମୋର କ୍ୟାନ୍ସର ହେଇଛି। ମୋର ବିଶାଖାପାଟଣାରେ ଟ୍ରିଟମେଣ୍ଟ ଚାଲିଛି। ଆମ ଘରେ ଟିକେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଉଛି। ମାନେ ବାବା ଜଣେ ଅଟୋ ଚାଳକ, ଆମେ ଘର ମଧ୍ୟ ଭଡ଼ା ରହୁଛୁ। ତ ବାବାଙ୍କର ଆୟ ଦ୍ୱାରା ନେଇକି ଆମର ଏପଟେ ଘର ଚଳେଇବାଟା ନା ମୋର ପାଠ ପଢ଼ାଇବା ପାଇଁ ପ୍ରୋବ୍ଲେମ୍ ହେଉଛି ଟିକେ, ଆଉ ସେ ଟ୍ରିଟମେଣ୍ଟ ପାଇଁ ମଧ୍ୟ ପ୍ରୋବ୍ଲେମ୍ ହେଉଛି।
ଝିଅର ସାର୍ ଗଳା ପାଖରେ କ୍ୟାନ୍ସର ହେଇଥିଲା ସାର୍। ତାର ବ୍ରେନ୍ରେ ଗୋଟେ ସାନ ଟ୍ୟୁମର୍ ଗୋଟେ ହେଇଯାଇଥିଲା ସାର୍, ଯେଉଁଟାକି 6-7 ମାସ କାଳ ହେଲା ମୁଁ ରାୟଗଡ଼ା, ପାର୍ବତୀପୁରମ, ବିଷମକଟକ, ବ୍ରହ୍ମପୁର ବୁଲେଇଲା ପରେ ଏବେ ବର୍ତ୍ତମାନ ସେ ୱାଇଜାଗରେ ତାର ଟ୍ରିଟମେଣ୍ଟ ଚାଲିଛି ସାର୍। ବର୍ତ୍ତମାନ ସମସ୍ୟା ସାର୍, ମୁଁ ସେଠି ରହିକିନା ତାର ଟ୍ରିଟମେଣ୍ଟ କରିବା ପାଇଁ ମୋ ପାଖରେ ଆର୍ଥିକ ସମ୍ବଳ କିଛି ନାହିଁ ସାର୍।
ଏବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଚାନ୍ଦିନୀର ଚିକିତ୍ସା କରାଯାଉଛି। ହେଲେ ପୂର୍ବରୁ ବିଶାଖାପାଟଣାରେ ଏକ ହସ୍ପିଟାଲରେ ଚିକିତ୍ସା କରି ତଳିତଳାନ୍ତ ହୋଇଯାଇଛନ୍ତି ଚାନ୍ଦିନୀଙ୍କ ବାପା। ତେଣୁ ତାଙ୍କ ସାଙ୍ଗମାନେ ଆଦାୟ କରି ଏକ ଅଟୋ କିଣି ଦେଇଛନ୍ତି। ସେଥିରୁ ଯାହା ରୋଜଗାର ହେଉଛି, ଘର ଚଳୁଛି।
ତାର ପାଇଁ ପଇସା ପତ୍ର ନାହିଁ। ସେଟା ପାଇଁ ଗାଡ଼ି ଥିଲା, ଗାଡ଼ି ବିକିଦେଲୁ। ଜାଗା ଥିଲା, ଜାଗା ବିକିଦେଲୁ। ଏବେ ବେଶୀ ଅସୁବିଧା ଅଛି। ଏବେ ନାକି 2 ମାସ, ଏବେ 2 ମାସ ରହିବାର ଅଛି ଜାଗାରେ ଯାଇକିନା। 2 ମାସ ରହିବାର ଅଛି ବୋଲେ ପଇସା ପତ୍ର ଦରକାର ଆଜ୍ଞା ଆମକୁ। ଏବେ ହାତରେ କିଛି ନାହିଁ। ଆମ ଆଜ୍ଞାଙ୍କର ସାଙ୍ଗସାଥି ତାଙ୍କ ନେଇକି ଏବେ ଗୋଟେ ଅଟୋ କରିକିନା ଦେଇଛନ୍ତି। ସେ ଅଟୋରେ ଆମେ ଚଲାଉଛୁ ଏବେ।
ଉତ୍ତମ ଚିକିତ୍ସା ପାଇଲେ ଚାନ୍ଦିନୀ ସୁସ୍ଥ ହୋଇଯିବେ। ତେଣୁ ଆଗକୁ ଚାନ୍ଦିନୀଙ୍କ ଚିକିତ୍ସାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ପରିବାର। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।